ସୁଧାଂଶୁ, ମୁଇଁ ସୁଧାଂଶୁ। ହଁ। ତୁଇ ଦୁଇଟା ହଲାଲୁ, ମୁଇଁ ଗୁଟେ ହେଲେ ତ ହଲାମି।
ହେଲା, ହେଲା।
କବି କହିଲେ କି ଦେଖୁ ମେରା ଦୀୱାନା ବୋଲେ।
ଏ, ନା ଯା, ନା ଯା, ନା ଯା।
ମୁଇଁ ଏତ୍କି ହେଲେ ହଲାମି। ତୁଇ ଆସିଲେ ମୁଡ ହଲାବୁ ଦେଖ। ତୁଇ ଆସିଲେ ମୁଡ କାନ ହଲାବୁ ଆସିଲେ। ଆସିଲେ ତୁଇ କବି କହିଲେ କି ଦେଖୁ ମେରା ଦୀୱାନା। ଆସିଲେ ମୁଡ କାନ ଏନ୍ତା ହଲାବୁ। ଦେଖମା।
କିଏ
ଯିଏ ଯେତ୍କି ଜାନବା ହେତ୍କି। ହଁ, ତୁଇ ଆସିଲେ ଖାଲି ମୁଡ କାନ ହଲାବୁ।
ମୁଡକେ ହଲାବ ହେଲେ।
ଦେଖ, କେତେ ଭିଡ଼ିଓ କରବ?
ଟିକେ ବିଷୟ ବଳେଇଲେ।
କାଟିଦେ।
କାହିଁକି ନା ବାବୁ, ଏ ପାଲା ଗୋଟେ
ଭାଇ, ଦିଅ, ମୋରଟା ସେ ଭିଡ଼ିଓ କେ ଦେଖ ତ।
ପାଲା ଗୋଟେ ଦଣ୍ଡ ନୃତ୍ୟ ନୁହେଁ ଆଜ୍ଞା।
ପଠେଇଦେବି।
ପାଲା ହଉଛି ଅପେରା ନୁହେଁ। ପାଲା ହଉଛି
ଏଇଟା ବହୁତ MB ରହୁଛି।
ଅପେରା ନୁହେଁ। ଏଣୁକରି ପାଲା ଗୋଟେ ସତ୍ୟ ଚିକିତ୍ସା।
କେତେ କ୍ଲିୟର। ଏଇଟା ସେ କ୍ରପ୍
ପାଲା ଗୋଟେ ଏମିତି ଜିନିଷ ପଣ୍ଡିତେ।
କ୍ୱାଲିଟି କମ୍ କରି ନାଇଁ ତ ନି ଚଲେ, ବହୁତ
ଏ ପାଲା ହେଲା ମଣିଷ ତିଆରି କାରଖାନା ଅଟେ ଏ ପାଲା। ଏଣୁକରି ଯେତିକି ସମୟ ବସିଛ, ଟିକେ ନୀରବତା ସହିତ ଶ୍ରବଣ କରନ୍ତୁ। ସବୁ ଏତେ ସମୟ ଚାଲିଗଲା, ବିଷୟ ଟିକେ ଗାଇଲନି। ନାଇଁ, ବେଲ ବାଜିଗଲା, ପୁଣି ବିଷୟ ଗାଉଛ। ଏଣୁକରି ବିଷୟ ଟିକେ ଗଡ଼େଇ ନେବା। ତାପରେ ହଉଛି ଆମର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର। ନା, ବହୁତ କଥା ଅଛି। ହଉ, ମାନେ ବିଷୟ ଆରମ୍ଭ କରିଥିଲି କଣ ଯେ ରାଜାଙ୍କ ଅଙ୍ଗରେ ମା ସତ, ଶାନ୍ତି, ଦୟା, କ୍ଷମା ଚାରି ଗୁଣରେ ରାଜା ରହିଥିଲେ ନିପୁଣ। ମାନେ ରାଜା ବିଚାର କଲେ ଯେ ନିଘଞ୍ଚ ଅରଣ୍ୟକୁ ଚାଲିଯିବି ଆଜ୍ଞା, ମୃଗୟା ବିନୋଦେ ବାହାରିଲେ କିଏ ନା ରାଜା ହେଲେ ସମ୍ବରଣ। ବିଚାରିଲେ ରାଜା ମୃଗୟାକୁ ଯିବି। ଧରିବେ ଧନୁଶର ଧୀରେ ହୋ, ଧରିବେ ଧରିବେ ଉଦ୍ବେଗ ନୃପତି ଚଳିଲେ, ନୃପତି ଚଳିଲେ। ଅଙ୍ଗ ଦିଶେ ଜଳ ଜଳ ଧୀରେ ହୋ, ଅଙ୍ଗ ଦିଶେ ଜଳ ଜଳ। ମା, ରାଜା ହେଲେ ସମ୍ବରଣ ରାଜା। ମା ଧନୁଶର ଧରିକି ବାହାରି ପଡ଼ିଲେ ମା ମୃଗୟା ବିନୋଦେ ନିଘଞ୍ଚ ଅରଣ୍ୟକୁ। ଡାକ ଦେଲା ବିଦୂଷକକୁ, କହିଲା, ବିଦୂଷକ।
ତେରି ଜୁଲଫି ମେରି ଜାନ, କୁକରା ଚିଙ୍ଗରା ଧରି ଆନ, କୁରବାନୀ, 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 ଆଲ୍ଲାହ ପ୍ୟାରି ହୋ କୁରବାନୀ।
ଆଲ୍ଲାହ
ଆଲ୍ଲାହ ପ୍ୟାରି ହୋ କୁରବାନୀ।
ବିଦୂଷକ, ବିଳମ୍ବ ନାହିଁ ପ୍ରୟୋଜନ। ଅତି ଶୀଘ୍ର ଯାଅ, ନିଘଞ୍ଚ ଅରଣ୍ୟକୁ ଚାଲିଯିବା। ମୃଗୟା ବିନୋଦେ। ମାନେ ରାଜା ହେଲେ ସମ୍ବରଣ ମା। ବିଦୂଷକକୁ ନେଇକି ମା ଦ୍ୱାର ସମ୍ମୁଖରେ କଲେ କଣ? ନିଘଞ୍ଚ ଅରଣ୍ୟରେ ମା ପ୍ରବେଶ କରିଛନ୍ତି। କହିଲେ, ବିଦୂଷକ, ଦେଖି ପାରୁଛ ନା? ଆଜି ଏ ନିଘଞ୍ଚ ଅରଣ୍ୟଟା କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଆଜ୍ଞା।
ଦେଖ, ଦେଖ। ହେ ନିଭୃତ ଗହନ ବନ ଦିବସେ ଅନ୍ଧାର, ଦିବସେ ଅନ୍ଧାର ଭୋଲା, ଦିବସେ ଅନ୍ଧାର, ଦାରୁ ଢାଳୁ ବିହରଣ, ହରେ ହରେ ଗରଜେ ପାଣି ଗରଜ ବାଘ।
ଗହନ ବନ ଦିବସ ଅନ୍ଧାର। ମାନେ ଦିନ ସମୟରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ିପାରୁନଥିଲା ଦିବାଞ୍ଚଳରେ। ଏତେ ଘୁଞ୍ଜି ଘୁଞ୍ଜିଆ ଥିଲା ଯେ ଦିନ ସମୟରେ ବି।